ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୁ ଆଲୋଚନାକୁ। ତ ଅଜୁ ଆଲୋଚନାରେ ଯେ ଆଲୋଚନା କରିବା, ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ, ଆମେ ମୁଭି ପରବ ବିଷୟରେ କଥା ହେବା। ତ ମୁଭି ପରବର ଟିଜର ଟ୍ରେଲର ଆସି ସାରିଛି ଆଉ ସମସ୍ତେ ଆପଣମାନେ ଦେଖି ବି ସାରିଥିବେ। ବହୁତ ହି କମାଲ ହେଇଛି, ମାନେ ବଢ଼ିଆ ହେଇଛି। ତ ଆଶା କରୁଛି ସମସ୍ତେ ଭାବୁଥିବେ କି ମୁଭି ଭଲ ହଉ। ମୁଁ ବି ଚାହୁଁଛି ମଧ୍ୟ ବହୁତ ଭଲ ହଉ ମୁଭି। ମୁଁ ଦେଖିଲି ଟ୍ରେଲର, ବହୁତ ସୁନ୍ଦର ହେଇଛି। ତ କଥା ରହିଲା, ମୁଭି ସତରେ କ'ଣ ଭଲ ହବ ଟ୍ରେଲର ଭଳିଆ? କାରଣ ଟ୍ରେଲରଟା କ'ଣ ହେଉଛି ନା, ମୁଭିର ବେଷ୍ଟ ପାର୍ଟ ଗୁଡ଼ାକୁ କାଟି କାଟିକା ଟ୍ରେଲର କରାଯାଏ। ସେଥିପାଇଁ ମୁଭି କେମିତି ହେବ ସମସ୍ତଙ୍କ ମୁଣ୍ଡରେ ଗୋଟେ ଅଛି ଉତ୍ସାହ, ଏକ୍ସାଇଟମେଣ୍ଟ। ସମସ୍ତେ ଅଛନ୍ତି କି ମୁଭି ଭଲ ହଉ। ମୁଁ ବି ଚାହୁଁଛି ମୁଭି ଭଲ ହଉ। ତ ସତରେ କ'ଣ ମୁଭି ଭଲ ହବ କି ଦମନ ଭଳିଆ ରେକର୍ଡ କରିବ? କାରଣ ଦମନର ମେକର ଯେହେତୁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି କି ଦମନ ଟିମ୍, ଦମନ ବହୁତ ବଢ଼ିଆ ହେଇଛି, ବିଗ୍ ସକ୍ସେସ୍। କାରଣ ଦମନର ଷ୍ଟୋରି ବହୁତ ହି ଅଲଗା ଥିଲା। ଗୋଟେ ଗାଁକୁ ନେଇକି ଗୋଟେ ଡକ୍ଟରର କାହାଣୀ, ଯେଉଁ କାହାଣୀଟା କି ସମସ୍ତଙ୍କ ଇମୋସନକୁ ଟଚ୍ କରୁଥିଲା। ଲାଗୁଥିଲା କି ହଁ, ଏଇଟା ଗୋଟେ ଦମଦାର କାହାଣୀ ଥିଲା। ସେଥିପାଇଁ ସମସ୍ତଙ୍କ ମନରେ ଯେହେତୁ ଦମନ ଟିମ୍ କରିଛନ୍ତି ମାନେ ଭଲ କରିଥିବେ, ଏଇ ଯେଉଁ ଜିନିଷଟା ଅଛି, ମୁଭି ଆସିଲେ ହିଁ ସେଟା ଜଣାପଡ଼ିବ। କାରଣ ଦମନ ଷ୍ଟୋରି ବହୁତ ଅଲଗା, ପରବର କାହାଣୀ ଯେଉଁ ଆମେ ଦେଖୁଛେ ସେଇଟା ବହୁତ ଡିଫରେଣ୍ଟ ଅଛି, ବହୁତ ଅଲଗା କାହାଣୀ। ସେଇଟା କେତେ ଦୂର ଲୋକମାନଙ୍କ ହୃଦୟକୁ ଛୁଇଁବ, ସେ ଅଲଗା ଜିନିଷ, ରିଲିଜ ହେଲା ପରେ ହିଁ ଜଣାପଡ଼ିବ। ବାକି ରହିଲା, ହଁ, ଆଉ ଏଇଟା ଗୋଟେ କହିବି, ଏଇଟା ଗୋଟେ ଅରିଜିନାଲ ଷ୍ଟୋରି ବେସ୍ ଉପରେ କାହାଣୀ ହେଉଛି। ବହୁତ ବାଦ ବିବାଦ ମଧ୍ୟ ହେଇପାରେ। ବାକି ରହିଲା ସକ୍ସେସ୍ କଥା, କାରଣ ଫିଲ୍ମ ସେତେବେଳେ ସକ୍ସେସ୍ ହୁଏ ଯଦି ଲୋକମାନେ ଆସନ୍ତି, ଭରପୁର ମାତ୍ରା ଦେଖନ୍ତି, ଭଲ ସେଲ୍ ହୁଏ, ଭଲ ବିଜନେସ୍ ହୁଏ। ସେଥିରେ ଫିଲ୍ମ ଗୁଡ଼ା ସୁପରହିଟ୍ ହୁଏ, ବ୍ଲକବଷ୍ଟର ହୁଏ, ଏମିତି ବହୁତ କିଛି ହୁଏ। କେତେ ଇନକମ୍ କଲା, କାରଣ ଲୋକମାନେ ଆସିଲେ ହିଁ ଫିଲ୍ମ ବିଜନେସ୍ କରିବ, ଲୋକମାନେ ଫିଲ୍ମ ଦେଖିଲେ ହିଁ ବିଜନେସ୍ ହେଇପାରିବ। କାରଣ ଏବେ ରିସେଣ୍ଟଲି ଯେଉଁ ଆମର ମୁଭି ଗଲା ଫିଲ୍ମ କର୍ମ, ବହୁତ ହି ସୁନ୍ଦର ହେଇଛି, ବହୁତ ଭଲ ବିଜନେସ୍ ହେଇଛି, ବହୁତ ଭଲ ସକ୍ସେସ୍ ଗୋଟେ ହେଇଛି। ସତରେ କ'ଣ ଏ ମୁଭି ପରବ କର୍ମର ରେକର୍ଡ ବ୍ରେକ୍ କରିବ କି କର୍ମର ରେକର୍ଡ ଭାଙ୍ଗିବ, ଏ ତ ବହୁତ ବଡ଼ ପ୍ରଶ୍ନବାଚୀ ଗୋଟେ। ତ ଆଶା କରୁଛୁ ଆମେ ପ୍ରତ୍ୟେକ ସିନେମା ଏମିତି ଗୋଟେ ଗୋଟେ ରେକର୍ଡ ସୃଷ୍ଟି କରୁ, ଗୋଟେ ଗୋଟେ ରେକର୍ଡ କରି ଚାଲୁ, ତାହେଲେ ଭଲ ଲାଗିବ ଦର୍ଶକମାନଙ୍କୁ, ଆମକୁ ବି ଭଲ ଲାଗିବ। ଆମେ ତ ସମସ୍ତେ ଚାହୁଁଛୁ ସିନେମା ଭଲ ହଉ। ତ ଏଥିରେ କହିବି, ଟ୍ରେଲର ଦେଖିକି ବହୁତ ସୁନ୍ଦର ସମସ୍ତେ କାମ କରିଛନ୍ତି, ଆକ୍ଟିଂ ତ ବହୁତ ଭଲ କରିଛନ୍ତି। ତ ଏତିକି କହିବି, ଟ୍ରେଲର ଦେଖିକି ମୋତେ ବହୁତ ହି ଭଲ ଲାଗିଲା। ଆଶା କରୁଛି ସିନେମା ମଧ୍ୟ ବହୁତ ହି ସୁନ୍ଦର ହେଇଥାଉ ଆଉ ବହୁତ ଭଲ ଇନକମ୍ କରୁ ମୁଭି। ବାସ୍, ଏତିକି ମୁଁ କହିବି। ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ। ସିନେମା ଆଉ ଅଳ୍ପ ଦିନ ଭିତରେ ରିଲିଜ ହବ। ଗୋଟେ ବିରାଟ ସକ୍ସେସ୍ ହଉ, ଯେମିତି ଦମନ, କର୍ମ, ପରବ, ଏମିତି ଗୋଟେ ଗୋଟେ ସିନେମା ଆମେ ଯେମିତି ଆଖି ବନ୍ଦ କଲେ ଆମକୁ ଲାଗିବ କି ଏଇ ସିନେମା ଗୁଡ଼ା ଜବରଦସ୍ତ ସିନେମା। ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଟପିକକୁ ନେଇକି, ଆଉ ଏକ ମୁଭିକୁ ନେଇକି। ତ ଜୟ ଜଗନ୍ନାଥ।